ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଆଜିର ଏଇ ନ୍ୟୁଜ୍ଟି ଦେଖନ୍ତୁ। ବିଶେଷ ଭାବରେ ବର୍ତ୍ତମାନ ଯେଉଁ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଯେଉଁ ଅସୁବିଧା ଅଛି ଯେ ବାର୍ଦ୍ଧକ୍ୟ ସମୟରେ ଆଶାବାଡ଼ିର ଯେଉଁ ଭରସା ଅଛି ସରକାରଙ୍କ ଉପରେ, ବର୍ତ୍ତମାନ ତାହାରି ଉପରେ ଏଇ ନ୍ୟୁଜ୍ଟି ଅଛି। ଦେଖନ୍ତୁ, ଏଇ ନ୍ୟୁଜ୍ରେ ଅଛି UPS, unified pension scheme ନା NPS, new pension scheme. ତ କେଉଁଟା ଆପଣଙ୍କ ଯୋଜନା ଆପଣେଇଲେ କେନ୍ଦ୍ରୀୟ କର୍ମଚାରୀ ହେଉ କି ସରକାରୀ, ସମସ୍ତ ସରକାରୀ କର୍ମଚାରୀ, ରାଜ୍ୟ କର୍ମଚାରୀ ହୁଅନ୍ତୁ ମଧ୍ୟ, ଅବସର ପରେ ପାଇବେ ଅଧିକ ପେନ୍ସନ୍। ତେଣୁ ଆଜିର ବିଶେଷ ଭାବରେ ଆଲୋଚନା ଅଛି ଯେ UPS ଆପଣ ଆପଣେଇବେ କି NPS ଆପଣେଇବେ, ତ ତାହାରି ଉପରେ ଆଜି ଏଇ ଭିଡ଼ିଓଟି। ଆପଣ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ବିସ୍ତାରିତ ଭାବରେ ଆମେ ଆଲୋଚନା କରିବା ଆଉ ସବିଶେଷ ତଥ୍ୟ ମଧ୍ୟ ଆପଣମାନେ ଜାଣିପାରିବେ ଯେ UPS ଆପଣ ଆପଣେଇବେ କି NPS ଆପଣେଇବେ। ଚାଲନ୍ତୁ ଦେଖିବା କ'ଣ ଅଛି। ଦେଖନ୍ତୁ, କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଖରେ ଏବେ ବିକଳ୍ପ ଅଛି, ଯାହାଫଳରେ ସେମାନେ ଚାହିଁଲେ ବର୍ତ୍ତମାନ ଜାତୀୟ ପେନ୍ସନ୍ ସ୍କିମ୍ NPSରେ ରହିବେ, ନଚେତ୍ ଗ୍ୟାରେଣ୍ଟି ପେନ୍ସନ୍ ସହିତ ନୂଆ pension scheme unified pension scheme ଗ୍ରହଣ କରିବେ। ତ ଦେଖନ୍ତୁ, 23 ଲକ୍ଷ ଯେଉଁ କେନ୍ଦ୍ରୀୟ କର୍ମଚାରୀ ଅଛନ୍ତି UPS ଦ୍ୱାରା ଉପକୃତ ହେବେ, କାରଣ ସେମାନେ ଏହି ଯୋଜନା ଅଧୀନରେ ନିଶ୍ଚିତ ପେନ୍ସନ୍ ପାଇବେ, ଯାହା NPSରେ ନଥିଲା। ଜାଣିପାରିଲେ ଯେ ଯେଉଁ ଆପଣଙ୍କର UPS ଦ୍ୱାରା ଉପକୃତ ହେବେ, କାରଣ ସେମାନେ ଏହି ଯୋଜନା ଅଧୀନରେ ନିଶ୍ଚିତ ପେନ୍ସନ୍ ପାଇବା, ଯାହା NPSରେ ନଥିଲା, ନିଶ୍ଚିତ ଯୋଜନା ପାଇବେ। ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ 1 ଏପ୍ରିଲ 2025ରୁ କାର୍ଯ୍ୟକାରୀ ହେବ। ତ 2025 ମସିହା 1ରୁ ଆରମ୍ଭ ହେବ ଏବଂ ବର୍ତ୍ତମାନ NPSର ସହିତ ସଂଯୁକ୍ତ ଥିବା କର୍ମଚାରୀମାନେ ଚାହିଁଲେ UPSକୁ ମଧ୍ୟ ଯାଇପାରିବେ। ତେଣୁ ଆପଣମାନେ ଯେଉଁମାନେ NPSରେ ଅଛନ୍ତି, ସେମାନେ UPSକୁ ଯାଇପାରିବେ। ତ କ'ଣ ଦେଇ ଦେଖିବା, ୟୁନିଫାଏଡ଼୍ ପେନ୍ସନ୍ ଯୋଜନାରେ ଅବସର ପୂର୍ବରୁ 12 ମାସର ହାରାହାରି ବେତନ ପ୍ଲସ୍ DA ନିଶ୍ଚିତ ପେନ୍ସନ୍ ଭାବରେ ଦିଆଯିବ। ତ ଦେଖନ୍ତୁ, ଆଗରୁ ଗୋଟେ ଭିଡ଼ିଓ ମଧ୍ୟ ଅଛି, ସେ ଭିଡ଼ିଓଟି ମୁଁ ଆପଣମାନଙ୍କୁ ନିଶ୍ଚିତ ଶେଷରେ ଜାଣିପାରିବେ ସେ ଭିଡ଼ିଓଟି କ'ଣ ଅଛି। ୟୁନିଫାଏଡ଼୍ ପେନ୍ସନ୍ ଯୋଜନାରେ ଅବସର ପୂର୍ବରୁ 12 ମାସର ହାରାହାରି ବେତନକୁ ହିସାବ କରାଯିବ, 12 ମାସର ବର୍ଷର ରିଟାୟାରମେଣ୍ଟ ପୂର୍ବରୁ, ତାପରେ DA ନିଶ୍ଚିତ ପେନ୍ସନ୍ ଭାବରେ ଦିଆଯିବ। କିନ୍ତୁ କର୍ମଚାରୀମାନେ ଏହାକୁ ଅବସର ସମୟରେ ପେନ୍ସନ୍ ଭାବରେ ପାଇବେ। କିନ୍ତୁ ଏଥିପାଇଁ ଆବଶ୍ୟକ ସର୍ତ୍ତ ହେଉଛି କର୍ମଚାରୀ ଅତି କମ୍ରେ 25 ବର୍ଷ ପାଇଁ ନିରନ୍ତର ଚାକିରି କରିବା ଆବଶ୍ୟକତା ଅଛି। ତେଣୁ ଏଠିରେ ଗୋଟିଏ ସର୍ତ୍ତ ରଖିଲେ ଯେ 25 ବର୍ଷ ଆପଣମାନେ ଚାକିରି କରିବାର ଆବଶ୍ୟକତା ଅଛି। ଗୋଟେ କଥା, ଠିକାରେ ନିଯୁକ୍ତି ଦେଉଛନ୍ତି, 6 ବର୍ଷକୁ ଚାକିରି ସହିତ ଗଣନା କରୁନାହାନ୍ତି। ଇଆଡ଼େ କହୁଛନ୍ତି 25 ବର୍ଷ ଚାକିରି ହେଲେ ଯାଇକରି ଆପଣଙ୍କର ନିଶ୍ଚିତ ପେନ୍ସନ୍ ଯେଉଁଟା UPSରେ ପାଇବେ। ୟୁନିଫାଏଡ଼୍ ପେନ୍ସନ୍ ଯୋଜନାରେ UPS କର୍ମଚାରୀମାନେ ସେମାନଙ୍କର ମୌଳିକ ବେତନର 10% ଏବଂ ପେନ୍ସନ୍ ପାଣ୍ଠିରେ DA ଯୋଗଦାନ କରିବାକୁ ପଡ଼ିବ, ଯେପରି ସେମାନେ NPSରେ କରୁଛନ୍ତି। ତେଣୁ ଆପଣମାନଙ୍କୁ ଏଇଠି ଗୋଟିଏ କଥା ଆସୁଛି ଯେ ୟୁନିଫାଏଡ଼୍ ପେନ୍ସନ୍ ଯୋଜନାରେ ଆପଣଙ୍କର ଯେତକ UPS ଯେଉଁମାନେ ଆପଣେଇବେ, ସେମାନେ ମୌଳିକ ବେତନର 10% ଦେବେ, ତା ସହିତ ପେନ୍ସନ୍ ପାଣ୍ଠିରେ DA ଯୋଗଦାନ କରିବାକୁ ପଡ଼ିବ, ଯେପରି ସେମାନେ NPSରେ କରୁଛନ୍ତି। ବର୍ତ୍ତମାନ ଯେମିତି କଟୁଛି ସେମିତି କଟେଇବାକୁ ପଡ଼ିବ। ତେବେ ପେନ୍ସନ୍ ପାଣ୍ଠିରେ ସରକାର 18.5% ଯୋଗଦାନ ଦେବେ, ଯାହାକି NPSରେ 14% ଥିଲା। ତେଣୁ ଏଥିରେ ଆପଣମାନେ ଦେଖନ୍ତୁ, 14% NPSରେ ଥିଲା, କିନ୍ତୁ UPSରେ ଦେବେ 18.5% ସେମାନେ ଯୋଗ କରାଇବେ। କିନ୍ତୁ ଆପଣ ଏଠି DA ଦେବେ ପ୍ଲସ୍ ଆପଣଙ୍କର ବେତନର 10% ଦେବେ, ସେ ତାଙ୍କ ତରଫରୁ 18.5% ସେମାନେ ଯୋଗ ଦେବେ, କିନ୍ତୁ NPSରେ ଦେଉଥିଲେ 14%। ଏଇଟା ବୁଝିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଦେଖିବା ଯେ UPS ନା NPS, କେଉଁଥିରେ ଅଧିକ ପେନ୍ସନ୍ ଆସିବ। ତ ନିଶ୍ଚିତ ଭାବରେ ଆପଣମାନେ ଏଠୁ ଅନୁଭବ କରୁଥିବେ କେଉଁଠି ଅଧିକା ଦେବାକୁ ପଡ଼ିଲା। ଠିକ୍ ଅଛି, ବର୍ତ୍ତମାନ ଯିବା, ଚାକିରି କାର୍ଯ୍ୟକାଳ କେତେ ବର୍ଷ ରହିଲା ତାହା ମଧ୍ୟ ଆପଣମାନେ ଜାଣିପାରିଲେ। ବର୍ତ୍ତମାନ ଦେଖିବା, ଆସନ୍ତା ବର୍ଷଠାରୁ ସରକାର ୟୁପିଏସ୍ ଲାଗୁ କରିବାକୁ ଯାଉଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ୟୁପିଏସ୍ କିମ୍ବା ଏନ୍ପିଏସ୍ରେ କୌଣସି ପେନ୍ସନ୍ ସ୍କିମ୍ ଗ୍ରହଣ କରିବା ପରେ କେନ୍ଦ୍ରୀୟ କର୍ମଚାରୀମାନେ ଅବସର ପରେ ଅଧିକ ପେନ୍ସନ୍ ପାଇବେ। ତେଣୁ ଆପଣ ୟୁପିଏସ୍ ଗ୍ରହଣ କରିବେ ନା ଏନ୍ପିଏସ୍ ଗ୍ରହଣ କରିବେ? ଯଦି ୟୁପିଏସ୍ କଲେ ତା ଦେହରେ ଅଧିକା ମିଳୁଛି କି ଏନ୍ପିଏସ୍? ବିନିଯୋଗଟା ଆପଣମାନେ ଏଠାରେ ଦେଖିପାରିଲେ, କେତେ ବିନିଯୋଗ ଆମକୁ କରିବା ପାଇଁ ପଡ଼ିଲା, ସର୍ତ୍ତ କ'ଣ କ'ଣ ରହିଲା ଆପଣମାନେ ଜାଣିପାରିଲେ। କିନ୍ତୁ ବର୍ତ୍ତମାନ ଆମେ ଆସିବା ଯେ ପାଇବା କେମିତି, କେତେ ପାଇବା, କେଉଁଥିରେ ଅଧିକ ଅଛି, ୟୁପିଏସ୍ ନା ଏନ୍ପିଏସ୍? ତ ଆପଣମାନେ ଏଠି ବୁଝିପାରିଲେ। ତ ଏନ୍ପିଏସ୍ରେ କୌଣସି ପେନ୍ସନ୍ ସ୍କିମ୍ ଗ୍ରହଣ କରିବା ପରେ କେନ୍ଦ୍ରୀୟ କର୍ମଚାରୀମାନେ ଅବସର ପରେ ଅଧିକ ପେନ୍ସନ୍ ପାଇବେ। ଆଚ୍ଛା, ମନେ କରନ୍ତୁ ଯଦି ଜଣେ ବ୍ୟକ୍ତି 25 ବର୍ଷ ବୟସରେ ଏକ ସରକାରୀ ଚାକିରି ଆରମ୍ଭ କରନ୍ତି ଏବଂ ଚାକିରିରେ ଯୋଗ ଦେବା ସମୟରେ ତାଙ୍କର ବେସିକ୍ ଦରମା ପ୍ରତି ମାସରେ 50,000 ଟଙ୍କା, ତେବେ 35 ବର୍ଷ କାମ କରିବା ପରେ ଯେତେବେଳେ ସେ ଅବସର ଗ୍ରହଣ କରନ୍ତି, ତେବେ ୟୁପିଏସ୍ ପ୍ଲସ୍ ଏନ୍ପିଏସ୍ ଅଧୀନରେ ପ୍ରାପ୍ତ ପେନ୍ସନ୍ ଏବଂ ମୋଟ ଅବସରପ୍ରାପ୍ତ ଲାଭରେ ଏକ ବଡ଼ ପାର୍ଥକ୍ୟ, ନିଶ୍ଚିତ ବଡ଼ ପାର୍ଥକ୍ୟ ରହିବ। କାହିଁକି ନା ଜଣେ ଯଦି 25 ବର୍ଷରେ ଚାକିରି କରେ, ତାହେଲେ ସେ କେତେ ବର୍ଷ ଚାକିରି କଲା? 35 ବର୍ଷ। ତେଣୁକରି ଯଦି ପ୍ରତି ମାସରେ ତା'ର ବେସିକ୍ଟା 50,000 ଆସେ 35 ବର୍ଷ କାମ କଲା ପରେ, ସେଇଠୁ ଆପଣ ଚିନ୍ତା କରନ୍ତୁ, ଅବସର ଯେତେବେଳେ ଗ୍ରହଣ କରିବ ତ ଗଲା, ବଡ଼ ପାର୍ଥକ୍ୟ ହୋଇପାରେ। ଏକ ଆକଳନ ଅନୁଯାୟୀ ୟୁପିଏସ୍ ଅଧୀନରେ ଅବସର ନେବା ପରେ କର୍ମଚାରୀଙ୍କର ମୋଟ ପେନ୍ସନ୍ କର୍ପସ୍ 4.26 କୋଟି ଟଙ୍କା ରହିବ, ଯାହା ପରେ ତାଙ୍କୁ ପ୍ରତି ମାସରେ 2.13 ଲକ୍ଷ ପେନ୍ସନ୍ ମିଳିବ ବୋଲି ଆଶା କରାଯାଉଛି। କେଉଁଥିରେ ଏଟା? ୟୁପିଏସ୍ରେ। ଯଦି ସେଇ କର୍ମଚାରୀ ଏନ୍ପିଏସ୍ ଗ୍ରହଣ କରନ୍ତି, ତେବେ ତାଙ୍କୁ ପେନ୍ସନ୍ କର୍ପସ୍ ଭାବରେ 3.59 କୋଟି ଟଙ୍କା ମିଳିବ। ଏଠି 4.26 କୋଟି ଟଙ୍କା ରହିବ, କିନ୍ତୁ ଏଠି 3.59 କୋଟି ଟଙ୍କା ମିଳିବ। ପ୍ରତି ମାସରେ ପ୍ରାୟ 1.79 ଲକ୍ଷ ଟଙ୍କା ପେନ୍ସନ୍ ଭାବରେ ଗ୍ରହଣ କରିବେ ଯେଉଁମାନେ ଏନ୍ପିଏସ୍କୁ ଗ୍ରହଣ କରିଥିବେ। ତ ଏଥିରେ ଆପଣମାନେ ବୁଝିପାରିଲେ। ତେଣୁ ଏଇଠାରେ ଡିଟେଲ୍ସ ଭାବରେ ଦେଇଦେଇଛନ୍ତି ଯେ କିଏ କେତେ ପାଇବ। ଯଦି ୟୁପିଏସ୍ ଆପଣ ଗ୍ରହଣ କରନ୍ତି, 35 ବର୍ଷ ଚାକିରି କରିଥାନ୍ତି, ତାହେଲେ ଆପଣଙ୍କର 4.26 କୋଟି ଟଙ୍କା ରହିବ, ଯାହାପରେ ଆପଣଙ୍କୁ ପ୍ରତି ମାସରେ 2.13 ଲକ୍ଷ ପେନ୍ସନ୍ ମିଳିବ ବୋଲି ଆଶା କରାଯାଉଛି। ଯଦି ତାଙ୍କୁ ଏନ୍ପିଏସ୍ ସେମାନେ ଗ୍ରହଣ କରନ୍ତି, ତାହେଲେ ଆପଣଙ୍କର 3.59 କୋଟି ଟଙ୍କା। କାହିଁକିନା ଆପଣଙ୍କର ବିନିଯୋଗ ଯେହେତୁ ଏଠାରେ ଦେଇଛି, ଦେଖନ୍ତୁ ବିନିଯୋଗଟି ଆପଣଙ୍କୁ କେତେ କରିବାକୁ ପଡ଼ୁଛି। ଏନ୍ପିଏସ୍ରେ 14% ଥିଲାବେଳେ ସେଠି ସେ ଦେଉଛି 18.5%। ତେଣୁ ଆପଣମାନେ ଏଠାରେ ବୁଝିପାରୁଥିବେ ଯେ କେତେ ସିଏ ଦେଲେ। ତେଣୁ ତାହାକୁ ଲକ୍ଷ୍ୟ କଲେ ସେଇ ହିସାବରେ ଆପଣଙ୍କର ଏଠି ଏନ୍ପିଏସ୍ରେ ନିଶ୍ଚିତ ଭାବରେ କମିବ। ଡିପୋଜିଟ୍ ଯେଉଁ ହିସାବରେ, ୱିଥଡ୍ର ସେଇ ହିସାବରେ ହେବ। ତେଣୁ ସେଇ ହିସାବରେ ଆପଣଙ୍କର ଜମାଟା ରହିବ। ତେଣୁ ବର୍ତ୍ତମାନ ଦେଖନ୍ତୁ କେଉଁଥିରେ ଅଧିକ ମିଳିବ, ତାହା ଆପଣମାନେ ଅନୁମେୟ କରିପାରୁଥିବେ। କିନ୍ତୁ ଚାକିରିର କାର୍ଯ୍ୟକାଳ ଏଠାରେ ଅଛି, ଜମାକୁ ନେଇକି ଆପଣଙ୍କର ପେନ୍ସନ୍ଟି ଆସିବ। ତେଣୁ ବର୍ତ୍ତମାନ ପ୍ରଶ୍ନବାଚୀ ହେଇଛି ଯେ ଆ ପୂର୍ବରୁ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ଆପଣମାନେ ଭଲ ଭାବରେ ଦେଖିଥିବେ। ଆମର ବିଶେଷଜ୍ଞ ଯିଏ ଅଛନ୍ତି ରେଲୱେର, ସିଏ ତାଙ୍କ ସହିତ ସାକ୍ଷାତକାରରେ ସେ ଯେଉଁ ନ୍ୟୁଜ୍ଟି କହିଥିଲେ, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ ଏ ଭିଡ଼ିଓଟି। ତେଣୁ ଅଛି, ମୋରି ଚ୍ୟାନେଲର ଅଛି, ଆପଣମାନେ ଦେଖିପାରିବେ। ତାର ଫଟୋ ମଧ୍ୟ ମୁଁ ଏଠାରେ ଦେଇଦେବି, ଆପଣମାନେ ଦେଖିପାରିବେ। ଆଉ ସେଇ ଭିଡ଼ିଓଟିକୁ ଆପଣ ଦେଖିଲେ ଆହୁରି ବିସ୍ତାରିତ ଭାବରେ କେଉଁଠି ଆମର ଲାକୁନା ରହିଛି, ଆପଣମାନେ ଭଲ ଭାବରେ ଜାଣିପାରିବେ। ତେଣୁ ଆପଣମାନଙ୍କର ଆଶା ଭରସା ବାର୍ଦ୍ଧକ୍ୟ ସମୟରେ କେଉଁଟା ଆପଣ ଗ୍ରହଣ କରିବେ, ତାହା ତ ବର୍ତ୍ତମାନ 2025 ମସିହାରେ ଆରମ୍ଭ ହେବାକୁ ଯାଉଛି। ତେଣୁ ଆପଣ ୟୁପିଏସ୍ ନେବେ ନା ଏନ୍ପିଏସ୍ ନେବେ? ଯେଉଁ ପାଣ୍ଠି ଗୁଡ଼ିକ ଅଛି, ତାହା ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏନ୍ପିଏସ୍ରେ ଯେଉଁ ପାଣ୍ଠି ଗୁଡ଼ିକ ଆମର ଜମା ହେଇଛି, ତାହା କେବେ ଫେରିପାରିବ ନାହିଁ, ତାହାକୁ କନଭର୍ଟ କରାଯିବ ୟୁପିଏସ୍କୁ। ତେଣୁ ତାହା ଗୋଟେ ପ୍ରଶ୍ନବାଚୀ। ତେଣୁ କିଭଳି ଭାବରେ ଆପଣଙ୍କର ବର୍ତ୍ତମାନ ଦାବି କରନ୍ତୁ ଯେ ଆମ ଡିପୋଜିଟ୍, ପୁରୁଣା ପେନ୍ସନ୍ ଆପଣ ଜାଣିଥିବେ, ପୁରୁଣା ପେନ୍ସନ୍ରେ କିଛି ଡିପୋଜିଟ୍ କରିବାକୁ ପଡ଼ୁଥିଲା କି, ତାହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ କେତେ ପରସେଣ୍ଟ ମିଳୁଥିଲା ସେତେବେଳର ଚାକିରି, ଯେତିକି ଦିନ ବି ସେ ଚାକିରି କରନ୍ତୁ, ଚାକିରିର ବୟସ ସୀମା କିଛି ରହିନଥିଲା। ତେଣୁ ଲାଷ୍ଟର ସାଲାରୀର ଯେତିକି ହେଲା, ସେଇ ହିସାବରେ ସେ ପେନ୍ସନ୍ ପାଉଥିଲେ। ତେଣୁ କିଛି ଦିନ ପୂର୍ବରୁ ଏଇ ଉପରେ ଜୋରସୋରରେ ଆମର ଯିଏ ନେତା ଅଛନ୍ତି, ଶିକ୍ଷକ ନେତା, ଏନ୍ଓପିଏସ୍ର ମୁଖ୍ୟ ବିଜୟ ମଲ୍ଲ ସାର୍, ସେ ମଧ୍ୟ ବାର୍ତ୍ତା ଦେଇଛନ୍ତି। ସରକାରଙ୍କୁ ବର୍ତ୍ତମାନ ଏ UPS ଆବଶ୍ୟକତା ନାହିଁ, NPS ଆବଶ୍ୟକତା ନାହିଁ, ଆମକୁ ଦରକାର OPS। ନିଶ୍ଚିତ ଭାବରେ ଆପଣମାନେ ଏଇ ଦାବିଟିକୁ ଜୋର ଉପସ୍ଥାପନ କରନ୍ତୁ। ଆମେ ଏଇ ଭିଡ଼ିଓ ଛାଡ଼ିବାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆପଣମାନେ ନିଶ୍ଚିତ ଭାବରେ OPSକୁ ଜୋରଦାର ଦାବି ଧରନ୍ତୁ, କାହିଁକିନା ଆପଣଙ୍କୁ ବିସ୍ତାରିତ ଭାବରେ ଆମେ ବୁଝେଇବାକୁ ଚେଷ୍ଟା କରୁଛୁ ଯେ UPS ନିଅନ୍ତୁ ନାହିଁ କି NPS ନିଅନ୍ତୁ ନାହିଁ। ନିଶ୍ଚିତ ଭାବରେ ଯେମିତି ଆମର ବିଜୟ ମଲ୍ଲ ସାର୍ କହୁଛନ୍ତି, "We want OPS." ତ ସେଇଭଳି ଆପଣମାନେ ମଧ୍ୟ, ଆମେ ବି ଚାହୁଁଛୁ ଆପଣମାନେ OPS ଦାବି କରନ୍ତୁ। ସରକାରଙ୍କୁ ନିଶ୍ଚିତ ଭାବରେ ବାଧ୍ୟ କରନ୍ତୁ, ଆପଣଙ୍କର ଯେଉଁ ମୌଳିକ ଅଧିକାର ଅଛି ଆଶାବାଡ଼ି, ତାହାକୁ ସେମାନେ ଦିଅନ୍ତୁ OPS ମାଧ୍ୟମରେ। ତେଣୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଯେଉଁ ଭିଡ଼ିଓଟି ଅଛି, ମୁଁ ତାହାକୁ ଲାଷ୍ଟରେ ଆପଣଙ୍କୁ ତା'ର ଫଟୋଟି ମଧ୍ୟ ଦେଇଦେଉଛି, ତାହାକୁ ଦେଖିବେ, ନଚେତ୍ ମୋ ଚ୍ୟାନେଲକୁ ଯାଇକରି ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ଏ ଥିଲା ଆଜି ପାଇଁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆପଣ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।